ଆଦିବାସୀଙ୍କ ଜଙ୍ଗଲର ହଜାର ହଜାର ଗଛ ଜମି ମାଫିଆଙ୍କ ଦ୍ୱାରା ଧରାଶାୟୀ। ଡିମିରିପଲ୍ଲି ଆଦିବାସୀ ଗାଁ ଜଙ୍ଗଲର 100ରୁ ଉର୍ଦ୍ଧ୍ୱ ପୁରାତନ ଶାଗୁଆନ, ପିଆଶାଳ, ଗମ୍ଭାରୀ, ହଳନ୍ତ, ଆମ୍ବ, ପଣସ, ମହୁଲ, ତେନ୍ତୁଳି, ବର, ଅଶ୍ୱତ୍ଥ ଆଦି ବହୁ ମୂଲ୍ୟବାନ ଗଛ ଓ ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛକୁ ଜମି ମାଫିଆମାନେ କାଟି ଧରାଶାୟୀ କରିଦେଇଛନ୍ତି। କେତେକ ଗଛ ଅଧା କାଟି ଛାଡ଼ି ଦେଇଥିବାରୁ ଗଛଗୁଡ଼ିକ ତଳେ ପଡ଼ିନାହିଁ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ସେ ଗଛଗୁଡ଼ିକ ଜୀବଜନ୍ତୁ କିମ୍ବା ମଣିଷ ଉପରେ ପଡ଼ି ଜୀବନ ନେଇପାରେ। ଜଳବାୟୁର ପରିବର୍ତ୍ତନ, ଜଙ୍ଗଲ ଧ୍ୱଂସକୁ ରୋକି ପରିବେଶର ସୁରକ୍ଷା ପାଇଁ ଚାରା ଆଦି ବହୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏପରି ଜଙ୍ଗଲ କାଟିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆବଶ୍ୟକତା ହେଲେ ବନ ବିଭାଗର ଅନୁମତିରେ ନିଜ ବାଡ଼ି ବଗିଚାରେ ଥିବା ଶାଳ, ପିଆଶାଳ, ଶାଗୁଆନ ଗଛ କାଟିବା ପାଇଁ ଥିବାବେଳେ ଗୋଚର ଓ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ଜଙ୍ଗଲର ଶହ ଶହ ସଂଖ୍ୟାରେ ଗଛ କିପରି କଟାଯାଇଛି? କଟାଯାଇଥିବା ଗଛକୁ ଦେଖିଲେ ଅନୁମାନ କରିହେଉଛି ଯେ କମ୍ ଦିନ ବ୍ୟବଧାନରେ ଗଛ କଟାଯାଇଛି। ତାହେଲେ ବନ ବିଭାଗ କିପରି ଜଙ୍ଗଲର ସୁରକ୍ଷା ନେଉଛି, ତାହା ଏବେ ପ୍ରଶ୍ନବାଚୀ। ଗତ 26 ତାରିଖରେ ଜଙ୍ଗଲ କଟାଯାଇଥିବା ଟିମିରିପଲ୍ଲୀ ଗ୍ରାମବାସୀଙ୍କ ପକ୍ଷରୁ ଫଟୋ ମାଧ୍ୟମରେ ବନ ବିଭାଗ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ବନ ବିଭାଗ ଓ ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ କରି ଗତ 3 ଦିନ ଧରି ଆସି ଦେଖିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ନାହିଁ ବୋଲି ନିଜେ ସ୍ଥାନୀୟ ଆଦିବାସୀ କହିଛନ୍ତି।
ଆମ ଗାଁରେ ମଧ୍ୟ କାଜୁ ଜଙ୍ଗଲରୁ ଏମିତି କାଜୁ ଆମର ଜବରଦସ୍ତି ନେବା ଫଳରେ ଆଜି ଦେଖିଲୁ ପୁଣି ଜଙ୍ଗଲ ଧ୍ୱଂସ କରୁଛନ୍ତି, କାଜୁ ଗଛ କାଟୁଛନ୍ତି। ଏଇଥିପାଇଁ ମୁଁ ଏଇ ସଭାରେ ଆଜି ଯୋଗ ଦେଇଛି।
ଖାଲି କାଜୁ ଗଛ କାଟୁଛନ୍ତି ନା?
କାଜୁ ଗଛ କାଟିବା ସହିତ ଶାଗୁଆଣୀ, ମହୁଲ, ପ୍ରତ୍ୟେକ ଫଳିବା ଜିନିଷ ଠାରୁ ଆରମ୍ଭ କରି ମୂଲ୍ୟବାନ ଶାଗୁଆଣୀ, ପିଆଶାଳ ଏସବୁ ଗଛ ମଧ୍ୟ।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ପରିବେଶରୁ କେମିତି ମୁକୁଳିବୁ, ଆମେ ଆଦିବାସୀମାନେ କେମିତି ସୁରକ୍ଷିତ ରହିବୁ, ସେ ବିଷୟରେ ଆମେ ଚାହୁଁଛୁ।
ଆଜି ଜଗନ୍ନାଥ ପ୍ରସାଦ ତହସିଲଦାର ଆସି ଏ ବିଧ୍ୱଂସ ଲୀଳା ଦେଖିଯାଇଛନ୍ତି।
ଆସିକିରି ଯେଉଁ ପୂର୍ଣ୍ଣଚନ୍ଦ୍ର ମିଶ୍ର ଫୌଜର କରିକି ସେ ଗଛ ଯେଉଁ କାଟୁଛି, ସେ ଆମ୍ବ ଆଉ ମହୁଲ।
କୋଉ ଏରିଆରେ କାଟୁଛି?
ଆମର ଏଇଠି ତାଳ ତୋଇଲା, ମାଡ଼ୁଆ ତୋଇଲା ଆଉ କଣ୍ଟାବାଣୀ, ମାଟି ଗାଡ଼ିଆ, ସେଇଟା ପୁଣି ଆଜ୍ଞା ସବୁ ସେଇଟା ସବୁ କଟା ଚାଲିଛି।
ଏସବୁ ଅଭିଯୋଗ କରିଛନ୍ତି ଆପଣ?
ହଁ, ଏବେ ତାଙ୍କ ତିକି ସେ କୁହାହେଲାଣି, ଏବେ ଯାଇକିରି ସବୁ ଫଟୋ ଉଠେଇକିରି ହେଲେ ଦିଆହେଇଛି, ସବୁ ଛଡ଼ା ହେଇଯାଇଛି। ଆଉ ଯଦି ବନ୍ଦ ଯଦି ହେଇ ଯାଇ, ଯଦି ଗଛ ରହିବନି, ଆମେ ବଞ୍ଚିବୁ କେମିତି?
ଏହି ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳର ଗୋଚର ଜଙ୍ଗଲ ଜମି ଓ ସରକାରୀ ଜମିକୁ ହଡ଼ପ କରି ଜମି ବେପାର ଚଲାଉଥିବା ଜମି ମାଫିଆ ଆଦିବାସୀଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଏହି ଜଙ୍ଗଲ କାଟି ଧରାଶାୟୀ କରାଯାଇଛି। ଏହି ଜଙ୍ଗଲ କାଟିଥିବା ମାଫିଆମାନେ ଜଙ୍ଗଲ ଆଇନ, ପରିବେଶ ସୁରକ୍ଷା ଆଇନ ଓ ଆଦିବାସୀଙ୍କ ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିବା ସହ ଡିମିରିପଲ୍ଲୀ ଆଦିବାସୀ ଗ୍ରାମ୍ୟ କମିଟି ହାତରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ଧର୍ମକୁ ଆଖିଠାର ନୀତି ବଦଳରେ ଆଦିବାସୀଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସେଠାରେ ବିଭିନ୍ନ ଫଳଗଛ ମନରେଗା ଯୋଜନାରେ ଲଗାଇ ଆର୍ଥିକ ଉନ୍ନତି ଓ ଜଙ୍ଗଲ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ଦାବି ଉପସ୍ଥାପନ କରିଛନ୍ତି।
ପାଇଲା ପରେ ସାଙ୍ଗେ ସାଙ୍ଗେ ପ୍ରଶାସନର ବିଭିନ୍ନକୁ ହ୍ୱାଟ୍ସଆପ୍ ବିଭିନ୍ନ ମାଧ୍ୟମରେ ସୂଚନା ପ୍ରଦାନ କରାଗଲା ଏବଂ ଆଜି ଆମେ ଆସି ଦେଖିଲୁ ଏବଂ ଏ ସମୟରେ ମଧ୍ୟ ତହସିଲଦାର ନିଜେ ଆସିକରି ଦେଖିଲେ ଯେ କିଭଳି ଭାବେ ସେମାନଙ୍କୁ ଜୀବିକାରୁ ଉଚ୍ଛେଦ କରିବା ପାଇଁ, ଜୀବନ ଉପରେ ଗଭୀର ପ୍ରଭାବ ପକାଇବା ପାଇଁ ସେ ଏଇ ଯେଉଁ ପୂର୍ଣ୍ଣ ମିଶ୍ର, କହ୍ନେୟାଲାଲ ହାପାନି ଚକ୍ରାନ୍ତ କରିଛନ୍ତି। ତେଣୁ ଏଠି ଯେଉଁ ସରକାରୀ ଜାଗା 84 ଅଛି ଏବଂ ଯେ ଗୋଚର ଜମି ଅଛି ଯେଉଁ 49, 51, ଏ ବିଭିନ୍ନ ପଟ୍ଟା ଯେଉଁ ଅଛି ସରକାରଙ୍କ ରେକର୍ଡ଼ରେ ସେ ଏବଂ ଆଦିବାସୀଙ୍କ ଯେଉଁ ଜମି ଦଖଲ ଅଛି, ଯେଉଁଠି ଚଳୁଥିଲେ, ଏ ସମସ୍ତରୁ ହଜାର ହଜାର କାଜୁ ଗଛ ଆଉ ଇଏ ବଡ଼ ବଡ଼ ମୂଲ୍ୟବାନ ଶାଗୁଆ, ପିଆଶାଳ ଆଜି ଗଛ କାଟିଦେଲେ।
ଏଠାରେ ଗ୍ରାମବାସୀଙ୍କ ସହ ଆଦିବାସୀ ଭାରତ ମହାସଭାର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରାଜ୍ୟ ଆବାହକ ଟୁନା ମଲ୍ଲିକ, ମହିଳା ନେତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ, ରୁନୁ ପ୍ରଧାନ, ବ୍ଲକ କମିଟି ନେତା କାର୍ତ୍ତିକ ପ୍ରଧାନ, କେନ୍ଦ୍ରୀୟ ସଭାପତି ତ୍ରିନାଥ ମଲ୍ଲିକ ଆଦି ଉପସ୍ଥିତ ଥିଲେ। ଗଞ୍ଜାମରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।